କଳାହାଣ୍ଡି ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ଦ୍ୱାରଶୁଣି ଗାଁରୁ ବୁଥ୍ ନମ୍ବର 19ରେ ଅଛନ୍ତି ଆମ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ। ଲଗାତାର ଭାବରେ ପ୍ରବୀଣ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଆମକୁ ଅପଡେଟ୍ ଦେଇ ଚାଲିଛନ୍ତି। ଆଉ ଟିକେ ଅପଡେଟ୍ ନେବା ଏବଂ ସୂଚନା ନେବା। ପ୍ରବୀଣ, ବର୍ତ୍ତମାନ ଚିତ୍ର କ'ଣ ସେଠି?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ, ଯେ ବର୍ତ୍ତମାନ ଆମେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ଦ୍ୱାରସନୀ ଗାଁରେ ରହିଛୁ ଏବଂ ଏଇଠି ଯେଉଁ ବୁଥ୍ ନମ୍ବର 19 ନମ୍ବର ବୁଥ୍ ରେ ବର୍ତ୍ତମାନ ଆମେ ରହିଛୁ ଏବଂ ସକାଳୁ ଯେଭଳି ଆମେ ଲଗାତାର ଭାବରେ ଦେଖାଇ ଚାଲିଛୁ ଯେ କିଭଳି ଭାବରେ ନିର୍ବାଚନ ଚାଲିଛି କଳାହାଣ୍ଡି ଜିଲ୍ଲାରେ ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ନିର୍ବାଚନର ପାଖାପାଖି ଶେଷ ପର୍ଯ୍ୟାୟ ପହଞ୍ଚି ସାରିଲାଣି। କିନ୍ତୁ ବର୍ତ୍ତମାନ ଯାହା ଦେଖିବାକୁ ମିଳିଛି ଯେ ଏଠି ପ୍ରବଳ ଉତ୍ସାହିତ ଅଛନ୍ତି ଏବଂ ଯାହା ଦେଖିବାକୁ ମିଳିଛି ଯେ ପାଖାପାଖି 6 ଘଣ୍ଟା ପର୍ଯ୍ୟନ୍ତ ଏଠି ମତଦାନ ହେବାର ଯାହା ରହିଛି। ତେବେ ଆମେ ଯେଉଁ ନିର୍ବାଚନ ମଣ୍ଡଳୀରେ ରହିଛୁ ସେଇଠି କିଛି ମହିଳା ଭୋଟର ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ ସେ କେତେ ଉତ୍ସାହିତ ଅଛନ୍ତି ଏଇ ଯେଉଁ ମତଦାନକୁ ନେଇକି। କେତେ ଖୁସି ଅଛନ୍ ଆପଣ ଆଉ କେନ୍ତା ଭଳିଆ ନେତା?
ମୁଁ ତ ବହୁତ ଖୁସି ଅଛି ଆଉ ଆଜି ପ୍ରଥମ ଥର ପାଇଁ ଭୋଟ ଦେବାକୁ ଆସିଛି। ଆଉ ଚାହିଁବି ଯେ ସମସ୍ତେ ଉତ୍ସାହିତ ସହିତ ଭୋଟ ଦେବେ ଆଉ ଜିତେଇବେ ତ।
ନିଶ୍ଚିତ ଭାବରେ ପ୍ରବୀଣ, ଶୁଣୁଥିଲେ ଆପଣ ଯେ କିଭଳି ଭାବରେ ସେ ପ୍ରତିକ୍ରିୟା ଦେଉଛନ୍ତି ଯେ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ମତଦାନ ପାଖାପାଖି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି, ତଥାପି ଭୋଟ ଦେବା ପାଇଁ ପାଖାପାଖି 3ରୁ 4 ଘଣ୍ଟା ସମସ୍ତେ ଲମ୍ବା ଲାଇନ୍ ଲଗାଇ, କିଏ ସକାଳୁ ଲଗାଇଛନ୍ତି ତ କିଏ ପାଖାପାଖି 3-4 ଘଣ୍ଟା ହେଲା ଲାଇନ୍ ଲଗାଇ ବର୍ତ୍ତମାନ ଛିଡ଼ା ହେଇଛନ୍ତି। ତାଙ୍କର ବହୁମୂଲ୍ୟ ଭୋଟକୁ ଦେବେ ଏବଂ ଏଭଳି ଏକ ନେତା ଚୟନ କରିବେ ଯିଏକି ତାଙ୍କ ଅଞ୍ଚଳର ବିକାଶ କରିବ, ସେଭଳି ନେତା ଚୟନ କରିକି ସେମାନେ ଭୋଟ ଦେବେ ବୋଲିକି ଯାହା ସୂଚନା ଦେଉଛନ୍ତି। ତେବେ ଆମ ସହିତ ଆଉ କିଛି ପୁରୁଷ ରହିଛନ୍ତି ଭୋଟର, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା ଯେ ସେ କେତେ ଉତ୍ସାହିତ ଅଛନ୍ତି ଏବଂ କିଭଳି ନେତା ଚୟନ କରିବେ, କ'ଣ କହୁଛନ୍ତି। ଆଜ୍ଞା, ବର୍ତ୍ତମାନ ନିର୍ବାଚନ ପାଖାପାଖି ସରିଗଲା ନା, ଆପଣ ଭୋଟ ଦେଇଛନ୍, କାଣା କହିବେ?
ଆଜ୍ଞା, ଦେଖନ୍ତୁ, ଏଇଟା ହେଲା ଦେଶର ଗୋଟେ ମାନେ ବଡ଼ ପର୍ବ ଆଉ ବହୁତ ଉତ୍ସାହର ସହିତ ଆମେ ଜଗିକରି ଆଜ୍ଞା ମତଦାନ କଲୁ। ମାନେ ଦୀର୍ଘ 4 ଘଣ୍ଟା ଜଗଲା ପରେ ଆମେ ମତଦାନ କରିପାରିଲୁ। ତଥାପି ଆମେ କଷ୍ଟ ନାଇଁ ଲାଗି, ଆମେ ବହୁତ ଖୁସି ଲାଗୁଛେ। ଆମେ ଆମର ଅଞ୍ଚଳର ବିକାଶ ଲାଗି, ଆମର ରାଜ୍ୟର ବିକାଶ ଲାଗି, ଦେଶର ବିକାଶ ଲାଗି ଭଲ ନେତା ଆମେ ଚୟନ କରମୁ ବୋଲିକି ଆମ ମନ ଭିତରେ ଉତ୍ସାହ ଯାହା ଥିଲା ଆଉ ଆମେ କଷ୍ଟ ସହି କରିବି, ଖରା ତରାରେ ରହି କରିବି ଆମେ ଆମ ମତଦାନ କଲୁ।
ନିଶ୍ଚିତ ଭାବରେ ପ୍ରବୀଣ, ଆପଣ ଦେଖୁଥିଲେ ଯେ କିଭଳି ଭାବରେ ପ୍ରତିକ୍ରିୟା ଦେଉଛନ୍ତି। ତେବେ ଆମେ ଆହୁରି ମଧ୍ୟ କିଛି ଭୋଟର ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କ କଳିଙ୍ଗ ଟିଭିକେ ସ୍ୱାଗତ। ଆପଣ ଭୋଟ ଦେବା ଲାଗି ଆସିଛନ୍, କେତେବେଳେ ଆସିଥିଲେ, କେତେ ଟାଇମ୍ ହେଲା ନା ଆପଣ ଜଗିଛନ୍ ଆଉ କେତେ ଲାଗୁଛି ଭୋଟ?
ଆମେ 3ଟାରୁ ଆସିଲୁଣି, ଜଗିଛୁ ଏଇଠି।
ଆଚ୍ଛା, ତ କେତେ ଉତ୍ସାହିତ ଅଛନ୍ତି ଭୋଟ ଦେବା ଲାଗି?
ବେଶୀ ଖୁସି ଅଛୁ, ଫାର୍ଷ୍ଟ ଟାଇମ୍ ଦଉଛୁ ଏଇଟା।
ନିଶ୍ଚିତ ଭାବରେ ପ୍ରବୀଣ, ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି।
ଆଚ୍ଛା ପ୍ରବୀଣ, ଭୋଟ ଗ୍ରହଣ ପାଇଁ ପ୍ରଶାସନ ତରଫରୁ ଯେଉଁ ସବୁ ବ୍ୟବସ୍ଥା କରାଯାଇଛି ତାକୁ ନେଇ ଭୋଟର ସନ୍ତୁଷ୍ଟ ତ ପ୍ରବୀଣ?
ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେଭଳିକି ପୋଲିସ ସୁରକ୍ଷା ମଧ୍ୟ ଦିଆଯାଇଛି ଏବଂ ପୋଲିସ ମଧ୍ୟ ରହିଛନ୍ତି। କିଭଳି ଭାବରେ ସୁରୁଖୁରୁରେ ନିର୍ବାଚନ ଶେଷ ହେବ ସେଥିପ୍ରତି ଜିଲ୍ଲା ପ୍ରଶାସନ ମଧ୍ୟ ଧ୍ୟାନ ଦେଇଛନ୍ତି ଏବଂ ପ୍ରତ୍ୟେକ ସ୍ଥାନରେ ସିସିଟିଭିର ବ୍ୟବସ୍ଥା କରାଯାଇଛି, ଯେଭଳିକି ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ଯେଉଁ ଅଞ୍ଚଳମାନ ରହିଛି, ମାଓପ୍ରବଣ ଅଞ୍ଚଳମାନ ଯେଉଁ ରହିଛି, ସେଇଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଏଇ ଯେଉଁ ଅଞ୍ଚଳରେ ଆମେ ରହିଛୁ ଏଇଠି ମଧ୍ୟ ବ୍ୟାପକ ବ୍ୟବସ୍ଥାରେ ଭୋଟରମାନେ ତାଙ୍କର ବହୁମୂଲ୍ୟ ମତଦାନ କରୁଛନ୍ତି। ପ୍ରବୀଣ,
ହଁ, ପ୍ରବୀଣ, ଆପଣ ଯେଉଁ ବୁଥରେ ଅଛନ୍ତି ସେଠାକାର ପୋଲିଂ ଏଜେଣ୍ଟଙ୍କ ସହିତ ଆପଣ କଥା ହୋଇଛନ୍ତି ନା ନାହିଁ ଯେ କେତେ ପରସେଣ୍ଟ ବର୍ତ୍ତମାନ ଭୋଟିଂ ସରିଛି?
ନିଶ୍ଚିତ ଭାବରେ ପ୍ରବୀଣ, ଆପଣ ଆମେ ତାଙ୍କ ସହିତ ଯୋଗାଯୋଗ କରିବାକୁ ଚାହିଁବୁ ଯେ ପୋଲିଂ ଏଜେଣ୍ଟ ଯିଏ ରହିଛନ୍ତି କେତେ ପରସେଣ୍ଟ ଭୋଟ ବର୍ତ୍ତମାନ ମତଦାନ ହୋଇଛି। ନିଶ୍ଚିତ ଭାବରେ ଆମେ ତାଙ୍କ ସହିତ ଯୋଗାଯୋଗ କରିବାକୁ ଚାହିଁବୁ। ଆମେ ବର୍ତ୍ତମାନ ଏଇ ଯେଉଁ ଦ୍ୱାରସନୀ ଯେଉଁ ରହିଛି, ଦ୍ୱାରସନୀର ଯେଉଁ ମତଦାନ କେନ୍ଦ୍ର ଯେଉଁ ରହିଛି, ମତଦାନ କେନ୍ଦ୍ରକୁ ଆମେ ଯିବାକୁ ଚେଷ୍ଟା କରୁଛୁ ଏବଂ ଯେଉଁ ପୋଲିଂ ଏଜେଣ୍ଟ ଯିଏ ଅଛନ୍ତି ଆମେ ତାଙ୍କ ସହିତ ନିଶ୍ଚିତ ଭାବରେ କଥା ହେବୁ। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଏକ ଲମ୍ବା ଲାଇନ୍ ରହିଛି ଏବଂ ଏଇ ଯେଉଁ ଲମ୍ବା ଲାଇନ୍ରେ ସମସ୍ତେ ତାଙ୍କର ବହୁମୂଲ୍ୟ ମତଦାନ କରିବାକୁ ସମସ୍ତେ ଛିଡ଼ା ହେଇଛନ୍ତି।
ହଁ, ପ୍ରବୀଣ, ଆପଣ ଭିତରକୁ ଯାଆନ୍ତୁନି।
ତେବେ ବର୍ତ୍ତମାନ ଆମେ
ପ୍ରବୀଣ, ଆପଣ ଭିତରକୁ ଯାଆନ୍ତୁନି, ମୋଟାମୋଟି ଭାବରେ ବାହାରୁ ଟିକେ ଆମକୁ ସୂଚନା ଦେବେ କି?
ଆଲୋଚନା କରିବା ଯେ କେତେ।
ହଁ ପ୍ରବୀଣ, ଆମକୁ କହିବେ କି ଯେ ବର୍ତ୍ତମାନ ଯେଉଁ ଭୋଟର ଅଛନ୍ତି ସେମାନେ କେତେ ସଚେତନ ଅଛନ୍ତି, କେଉଁଭଳି ନେତାଙ୍କୁ ସେମାନେ ଏଥରକ ବାଛିବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ସମୟରେ ଏବେ ଯେହେତୁ ଆମେ ସାର୍, ଆପଣ କହିବେ କେତେ ପରସେଣ୍ଟ ପୋଲିଂ ହେଇଛି, କିଛି ସୂଚନା ଅଛି କି?
ସାର୍, ବର୍ତ୍ତମାନ ତ 57 ଖଣ୍ଡେ ଆଶା କରାଯାଉଛି, 57 ଖଣ୍ଡେ ପୋଲିଂ ହେଇଛି। ତାପରେ ପୋଲିଂ ହେବାର ଅଛି, 60 ଖଣ୍ଡେ ହେଇଯିବ ଯାହା ଆଶା ଲାଗୁଛି, 60ରୁ 65 ଭିତରେ।
ନିଶ୍ଚିତ ଭାବରେ ପ୍ରବୀଣ, ଆପଣ ଯେଭଳି କହୁଥିଲେ ଯେ ଆମେ ପୁଣି ଥରେ ଆଉ ଅନ୍ୟ ଯେଉଁ ଭୋଟର ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା। ତେବେ मैडम, आप वोट देने के लिए आए हैं?
जी, मैं शादी के बाद पहली बार आई हूँ।
क्या क्या बोलेंगे?
3 बजे से आई हूँ और बहुत उत्साहित हूँ।
कैसे नेता को आप चुनेंगे क्या?
जो देश का भविष्य का भला करे, हमारे देश का उद्धार करे और जो सबका उद्धार करे, और क्या कहे।
ପ୍ରବୀଣ, ଦେଖୁଥିଲେ ଯେ କିଭଳି ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଯିଏ ପ୍ରଗତିର ପଥେ ଯେଭଳି ନେତା କାମ କରିବେ, ସମସ୍ତଙ୍କ ଅଞ୍ଚଳର କାମ କରିବେ, ସେଭଳି ନେତା ଚୟନ କରିବେ ବୋଲିକି ଯେଉଁ ଭୋଟର ମଧ୍ୟ କହୁଛନ୍ତି।
ଆଚ୍ଛା ପ୍ରବୀଣ, ଲାଞ୍ଜିଗଡ଼ରେ କ'ଣ ସବୁ ବିକାଶ ହୋଇପାରିଛି ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ବର୍ତ୍ତମାନର ଭୋଟର କ'ଣ ଚାହୁଁଛନ୍ତି, ଯେଉଁ ନେତାଙ୍କୁ ସେମାନେ ବାଛିବେ କୋଉ ପ୍ରକାର ଉନ୍ନତି ସେ କରିବେ ଆସିକି ସାମ୍ନାକୁ?
ନିଶ୍ଚିତ ଭାବରେ ଆମେ ଆହୁରି ପ୍ରତିକ୍ରିୟା ନେବା ଯେ ଆପଣ ଯେ ନେତା ଚାହୁଁଛନ୍ତି, କେନ୍ତା ଭଳିଆ ନେତା ଚାହୁଁଛନ୍ତି?
हम चाहते हैं हमारा जो अभी का डेट में मोदी सरकार जो योजना किए हैं, सरकार अच्छा है, हम मोदी जी को ही वोट देंगे, लेकिन इस वोट को देने का मतलब होता है गरीबों को सेवा करना, होता है कि नहीं? इस चीज़ को सरकार।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆମେ ପୁଣି ଏକ ପ୍ରତିକ୍ରିୟା ନେବା ଯେ ଆପଣ କାଣା କହିବେ ଆଜ୍ଞା, କେନ୍ତା ନେତା ଚୟନ କରିବେ?
କାଣା କହିବା, ନେତା ଯେକୌଣସି ନେତା ଆମ ମନରେ ଦେଖିବା, କେଉଁ ନେତା ଆସିଲେ କାମ କରିବ। ଯେକୌଣସି ନେତା ହେଲେ ତ ନିଜ କର୍ମ କଲେ ତ ମିଳିବ ନା, ବିନା କୌଣସି ନେତାରେ ବିନା ଇଏରେ ହେବନି କୌଣସି, ବୁଝିଲେ କି? ମାତ୍ର ଆସିକରି ଯେ ଘଣ୍ଟା ଘଣ୍ଟା ଠିଆ ହେଉଛୁ, ତାର କୌଣସି ସୁବିଧା ନାହିଁ, ସେଇଟା ଗୋଟେ ଦୁଃଖିତ ଲାଗୁଛି। ଯେକୌଣସି ଏତେ ଟଙ୍କା ପଇସା ଯେଉଁ ଖର୍ଚ୍ଚ କରୁଛନ୍ତି, ଯେନ୍ ଜନ ଠିଆ ହେଇକରି ଯେନ୍ ଭୋଟ ଦେଇ ଆସୁଛନ୍ତି, ସେଇଟା ଦୁଃଖିତ, ତେଣୁ ଆଉ କିଛି ନାହିଁ।
ନିଶ୍ଚିତ ଭାବରେ ଯାହା ରହିଛି ଯେ ଯେଉଁ ଘଣ୍ଟା ଘଣ୍ଟା ଛିଡ଼ା ହେଇକି ସେମାନେ ଯେଉଁ ରହିଛନ୍ତି ଏବଂ ମତଦାନ କରିବେ ମନରେ ଉତ୍ସାହ ରହିଛି, ତଥାପି ଯେହେତୁ ଘଣ୍ଟା ଘଣ୍ଟା ସେମାନେ ଛିଡ଼ା ହେଇଛନ୍ତି ମତଦାନ କରିବା ପାଇଁ, ତାକୁ ନେଇକି ବର୍ତ୍ତମାନ ଯାହା ଦେଖିବାକୁ ମିଳିଛି ମନ।
ନିହାତି ପ୍ରବୀଣ, ଇଏ ତ ନିର୍ବାଚନୀ ପ୍ରକ୍ରିୟା, ଟିକେ ସମସ୍ତଙ୍କୁ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ। ଧନ୍ୟବାଦ ଆପଣଙ୍କୁ ପ୍ରବୀଣ ଅଧିକ ଆଲୋଚନା ପାଇଁ।